Hi everyone, welcome to my another video. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ତ ମୋ ଗେଟଅପ୍ ଦେଖିକି ତ ଆପଣମାନେ ଜାଣିପାରୁଥିବେ କି କୁଆଡ଼େ ଗୋଟେ ଯିବା ପାଇଁ ବାହାରିଛି। ତ ଆଜି ମୁଁ ଯାଉଛି ପିକନିକ୍। ଏଇଟା ଆମ ୟୋଗା କ୍ଲାସ୍ ତରଫରୁ ପିକନିକ୍ଟା ହେଉଛି। ତ ମୁଁ ଏକୁଟିଆ ଯାଉନି, ମୋ ମାମା ବି ଯାଉଛି ମୋ ସହିତ। ତ କୁଆଡ଼େ ଯାଉଛି ସେଇଟା ଆପଣ ଆଉ ଟିକେ ପରେ ଜାଣିବେ। ସେତିକି ଭିତରେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା କ'ଣ?
ଏଇଟା ହେଲା ଜୁଆଣି ଆଉ
ଗୁଣ୍ଡି।
ଧଳା ରାଶି, ତିଲ। ଏଇଟା ମାନେ ଆରମ୍ଭ ଆମର।
ଏଇଟା ଆମର ଖାଦ୍ୟର ଷ୍ଟାର୍ଟିଂ ହେଲା।
କହିଲେ ଆଣ୍ଟି ଦେଇଛନ୍ତି,
ଆମେ ବସି ପଡ଼ିଲୁଣି ବସରେ। ଏଇଟା ଉପର।
ଆଣ୍ଟି ଦେଇଛନ୍ତି, କହିଲେ ଏଇଟା ଖାଅ ଯେ ଖାଇଟି ଗଲେ ଯୋଉ ଖାଦ୍ୟ ଖାଇବ ତାର ଆଗରୁ ହଜମ ପାଇଁ ଡବାରେ ଭାଜିକି ଧରିକି ଆଇଛନ୍ତି। ମାନେ ଏଇଟା ଅଜୁଆଇନ ଆଉ ଏଇଟା ହେଲା ତିଲ, ହ୍ୱାଇଟ୍ ତିଲ।
ଇଏ ଆମର ସୁନ୍ଦରୀ ପିଲାଟିଏ,
ଆମ ବ୍ଲକର ଆକର୍ଷଣ।
ମୁଖ୍ୟ ଆକର୍ଷଣ।
ଚାଲ ଟିକେ ଯାଉଛୁ ପିକନିକ ଅଛି, ୱେଟ୍ କର, ଦେଖେଇବୁ ଆମେ ଆଗକୁ ଗଲେ।
ସୁସ୍ମିତା, କୁଆଡ଼େ ଯାଉଛୁ ପିକନିକ?
ଭିଡିଓ ଯେତେ ଆଗକୁ ଯିବ ସେତେ ଦେଖେଇବୁ।
ଲୋକମାନେ ଅଲରେଡି ଥମ୍ବନେଲ ଦେଖିକି ଜାଣି ସାରିଥିବେଣି।
ଆଉ ଜାଣନ୍ତୁ, ଆମ ଭିଡିଓ ତ ଦେଖିବେ, ଥମ୍ବନେଲ ଦେଖୁନି ଦେଖୁନି। ଆଉ ଆର ତ ଜୁଆଣି ଖା।
ଖାଇକି କହ କେମିତି ଲାଗୁଛି।
ଟିକେ ଟିକେ ଭଲ ଆଉ। ଖାଇଦେଲା ଆଉ।
ସୁସ୍ମିତା ଆଜି ଦବେଇକି ଖାଇବ ବୋଲିକି ଜୁଆଣି ଫୁଣି ଖାଇକି ରେଡି ହେଇଗଲାଣି।
ଇଏ କହୁଛି ଦେଖ, ମାନେ ଦବେଇକି ଆଗେ ଖାଇସାରିଲାଣି, ପାଟିରୁ ସରିଲାଣି, ମତେ କହୁଛି ମୁଁ ଦବେଇକି ଖାଇବି। ପୁଣି ବ୍ୟାଗରେ ଧରିକି ଅଛି, ଆଗକୁ ଅଛି ଭିଡିଓ।
ଖାଲି ମୋ ନୁହଁ, ତମେ ବି ଆଣିଛ। ଜୟ ଜଗନ୍ନାଥ।
ଏବେ ଗାଡି ବାହାରିଲା, ଏବେ ଏଇଠୁ ବାହାରିବ, ଏବେ ଗେଟରୁ ବାହାରିଲା, ଆମେ ଏବେ ଯିବୁ ଆଉ।
ଅଙ୍କଲଙ୍କ ଭିଡିଓ କର, ଅଙ୍କଲ ଅଙ୍କଲ।
ଆବେ ତଳକୁ
ସେ କଣ ମାନେ ଭିଡିଓ କରୁଛୁ ନା ଫଟୋ ଉଠଉଛୁ?
ଭିଡିଓ। କୁହନ୍ତୁ, ଆମେ କୁଆଡେ ଯିବା?
କୁଆଡେ ଯିବା କହିବା?
ହଁ, ଗୋଟେ କିଛି କୁହନ୍ତୁ ଆମର।
ମ୍ୟାଡାମ, ମ୍ୟାଡାମ, ଏଇ ବିନି ମ୍ୟାଡାମ, ମ୍ୟାଡାମ।
କୁଆଡେ ଯିବା ମ୍ୟାଡ଼ାମ? ବିନି ଅପା ପଚାର।
ଓ ସୀମା କହୁଛି କୁଆଡେ ଯିବା? ଚାଲ ଚାଲ ରେ ସାଙ୍ଗ ଡେରାସ ଯିବା, ଝୁମୁକା ଯିବା, ବୋଲ। ଚାଲ ଚାଲ ରେ ସାଙ୍ଗ ଡେରାସ ଯିବା, ଝୁମୁକା ଯିବା, ରୁମ ଝୁମ କରି ଝୁମ ଝୁମ କରି ଝୁମୁକା ବଜାଇ ଦବା। ଚାଲ ଚାଲ ରେ ସାଙ୍ଗ ଡେରାସ ଯିବା, ଝୁମୁକା ଯିବା। ଚାଲ ଚାଲ ରେ ସାଙ୍ଗ ଡେରାସ ଯିବା, ଝୁମୁକା ଯିବା। ଶୀତୁଆ ସକାଳ କଣ ଖରା, ଡେରାସ ବଣରେ ବୁଲିବା ପରା। ଶୀତୁଆ ସକାଳ କଣ ଖରା, ଝୁମୁକା ବଣରେ ବୁଲିବା ପରା। ଅନ୍ତାକ୍ଷରୀ ଖେଳି କହୁନାହାନ୍ତି ସମସ୍ତେ, ଅନ୍ତାକ୍ଷରୀ ଖେଳି ବଣଭୋଜି କରି ପିକନିକର ମଜା ନବା। ଚାଲ ଚାଲ ରେ ସାଙ୍ଗ ଡେରାସ ଯିବା, ଝୁମୁକା ଯିବା। ଖାଲି ପାଟିରେ ଯିବା।
ଚାଲ ଝୁମୁକା ଯିବା।
କହୁନ କାହିଁ କିଛି ସମସ୍ତେ?
ଚାଲ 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 ଚାଲ। ଏବେ ତ ଆପଣମାନେ ଜାଣି ସାରିଲେଣି ଆମେ କୁଆଡ଼େ ଯାଉଛୁ।
କୁଆଡେ ଯାଉଛୁ?
ରିଭିଲ୍ ହେଇଗଲା।
ସେଠି ଗଲେ ଆହୁରି ମସ୍ତି ହବ, କାରଣ ଆଣ୍ଟି ଏରିଆ ବହୁତ ବଢିଆ ଗାଇବେ।
ହଁ, यस। मेरा दोस्त मेरे लिए स्ट्रॉबेरी लेके आया है। ये है मेरा दोस्त। ବ୍ୟାଗରେ ଫୁଲ କରିକି ଆଣିଛି ଏ ପିଲାଟା ସବୁ ଜିନିଷ।
ହଁ, ଆଉ ଗୋଟେ
ଆଉ ଗୋଟେ ବ୍ୟାଗ ଅଛି ଆମର ଥୁଆ ହେଇଛି, କଢା ହବ। ଆମେ ଯେମିତି ବହୁତ କିଲୋମିଟର ବାଟ ଯାଉଛେ ନା, ନେଇକି ଆଇଛେ ଦିଟା ଦିଟା ବ୍ୟାଗ ଫୁଲ କରିକି। ଏଠି ଆଣ୍ଟି ହେରିକା ସବୁ ଡ୍ୟାନ୍ସ କରୁଛନ୍ତି।
ଟିକେ।
ଖାଅ ଖାଅ। ତା ନାଁ କଣ?
କଣ ତୋ ନା? ଖୁସି।
ପ୍ରିୟାଂଶୀ ସାହୁ।
ଡାକୁଛନ୍ତି କଣ?
ଖୁସି କଣ୍ଢେଇ।
କଣ୍ଢେଇ।
अब सीमा खाएगा स्ट्रॉबेरी।
ତୁ ଖା, ତୁ କହ, ତାପରେ କହ।
ତା ସହିତ ଡାର୍କ ଚକୋଲେଟ୍, ଏଇଟା କମ୍ବିନେସନ ଏବେ ଚାଲିଛି ଟ୍ରେଣ୍ଡ।
Thank you मेरे दोस्त। ये तूने अच्छा चीज लाया है, मेरे मनपसंद की चीज। କଣ ସୁସ୍ମିତା, ଚିରି ଦିଅ।
ଅନବକ୍ସିଂ କରିପାରୁନି।
ତମେ ଚିରି ଦିଅ, ପୁରା ଛିଣ୍ଡେଇ ଦିଅ ତାକୁ, ଆଉ ରଖନି ତମେ, ଏମିତି ରହି ହଉନି ତାକୁ ଦେଖିକି। ଆମେ ଏଠି ଉପରେ ବସିକି ଏନ୍ଜୟ କରୁଛୁ, ମୋ ମାମା ଆଉ ଆଣ୍ଟି ତଳେ ବସିଛନ୍ତି ବିଚାରି।
ନିଅ ତମେ।
ଆରେ ଭାଙ୍ଗି ପାରୁନି ଏବେ। ଆରେ ସୁସ୍ମିତା, ଡେରି ମିଲ୍କ କି କିଟକାଟ ନା?
ନା, କିଟକାଟ ର।
अच्छा, डार्क चॉकलेट, डार्क चॉकलेट मेरा दोस्त मेरे लिए लाया है।
ଭଲ ଲାଗୁଛି।
ଧୁମ ଚିକ ଚିକ ଧୁମ ଚିକ ଚିକ ନାଚ ଥାଇ ଥାଇ ନାଚ ରଙ୍ଗବାତି।
ଏଠି ଆଣ୍ଟି ମାନେ କେମିତି ହସୁଛନ୍ତି।
ଧୁମ ଚିକ ଚିକ ନାଚ ଥାଇ ଥାଇ ନାଚ ରଙ୍ଗବାତି।
ଆମର ଏଇଟା ଖାଉଛୁ, ଏଟାକୁ ଏନ୍ଜୟ କରୁଛୁ।
ହଁ, ଆମର
ଆମର ଏଣ୍ଟରଟେନମେଣ୍ଟ ଚାଲିଛି।
ଖାଉଥା, ଆମେ ତୁ ବି ନେଇ ଖାଇବୁ ଖା। ଉପରକୁ କାହିଁ ଗାଡି ଗଲେନି?
ପହଞ୍ଚି ଗଲୁ ଆମେ ଆମ ଡେଷ୍ଟିନେସନରେ, ଏବେ ଯାଉଛୁ ଚାଲି ଚାଲିକି। ଇଏ ରହିଗଲା। ଇଏ ମୋର ନୂଆ ସାଙ୍ଗ
କଣ୍ଢେଇ।
କଣ୍ଢେଇ। ନା ଯେମିତି କଣ୍ଢେଇ, ସେ ବି ସେମିତି କଣ୍ଢେଇ।
ବୋଉ।
ଆଣ୍ଟି ରହିଗଲେ। ଆଣ୍ଟି ଆସ ଟିକେ, ମୋ ବ୍ଲଗରେ ଆସ। ଇଏ ହଉଛନ୍ତି ଆଣ୍ଟି, ମାନେ ସୁସ୍ମିତାର ମାମା।
ଚାଲ ଚାଲ।
କେତେ ସୁନ୍ଦର ଦେଖାଯାଉଛି। ଆରେ ଏଇଠିକି, ହଁ ମୋର ମନେ ପଡିଲା ଏଇଠିକି ଆମେ ଆସିଥିଲୁ ବୋଲି।
ଏଇଠି ଫଟୋ ଉଠେଇବା ଆମେ ନା। ଆସିଥିଲ ଟି?
ହଁ, ଆମ ଟ୍ୟୁସନ ପିଲାଙ୍କ ସହିତ ଆସିଥିଲୁ। ୱାଓ, କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ।
ଆରେ ବୋଉ ହେରିକା ପଳେଇଲେ କିରେ? ଏଇଠି
ଏଇଟା ହଉଛି ଝୁମୁକା।
ଦିଦି ଫଟୋ ଉଠେଇ ଦଉ ଏଇଠି।
ଝୁମୁକାର କେତେ ସୁନ୍ଦର ଭ୍ୟୁ।
କେତେ ବର୍ଷା ହେଲା।
ଆମେ ଆଉ ଗୋଟେ ଆଗରୁ ବି ଆସିଥିଲୁ, କିନ୍ତୁ ମୋର ମନେ ପଡୁନଥିଲା। ଏବେ ଦେଖିଲା ବେଳକୁ ଏ ଜାଗା ମନେ ପଡିଲା।
ଯାଇଥିଲୁ ଫତେଗଡ଼, ଏମିତି ଗଛ ଲତା, ଏଠି ଏମିତି ଗଛ ଲତା ଥିବ, ଏଠୁ ଅନେଇଥିବ, ଏଠି ଦେଖାହବ।
ହଁ।
ଆମର ବ୍ରେକଫାଷ୍ଟ ଆସିଗଲା, ସୁସ୍ମିତା ମ୍ୟାଡାମ ଧରିଛନ୍ତି।
ଆମର ଦିଦିଟା ପ୍ୟାକେଟ।
ଆମେ ବର୍ତ୍ତମାନ ଖାଇବୁ।
କଣ୍ଢେଇର କଣ କଣ ଅଛି ଦେଖେ।
ମିଠା,
ମିଠା,
ହଁ,
ବରା,
ବରା, ସେଇଟା କଣ? Veg cutlet,
ସିଙ୍ଗଡ଼ା।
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 ହେଲା ଆଉ ଖାଇ ଚାଲ, ଖାଇ ଚାଲ।
ହେଲା ଆଉ ଖାଇ ଚାଲ।
ଆମର ବି ସେମ୍, ସବୁ ତ ସେମ୍।
ସବୁ ତ ଗୋଟିଏ ପ୍ୟାକେଟ ସେ ହେଇଛି।
ଆଉ ଅଙ୍କଲ ମାନଙ୍କର ଡ୍ୟାନ୍ସ ଚାଲିଲାଣି। ଅଙ୍କଲ ଆଣ୍ଟି ସମସ୍ତେ ମିଶିକି ପୁରା ଧୂଆଁ ଉଠଉଛନ୍ତି। ଏବେ ଆମେ ସୁସ୍ମିତା ମ୍ୟାଡାମ ବି ଜଏନ୍ କରିବେ ଖୁବ୍ ଶୀଘ୍ର।
ଲାଷ୍ଟ ଇଏ ଖାଇଦେଇ ପୁରା ଟାଙ୍କି ବସୁଛନ୍ତି, ଏନେ ସବୁ ନାଚିକି ଝଡେଇବେ ପୁଣି।
ବରା ସିଙ୍ଗଡ଼ା ତ ପେଟ ପୁରା
ହଁ, ବହୁତ ଲେଟରେ ଆକ୍ଚୁଆଲି ଖାଇଲେ।
ଏଇଠି ବୋଧେ ଯୋଗ କରୁଛନ୍ତି।
ହେଲା। ଆଉ ସୁସ୍ମିତା ମଝିରେ ପଶିଯାବେ, ମଝିରେ ପଶିଯା।
ହଁ, ଏଇଟା ଗୋଟେ ଖୁସି ଆଉ ଯାହା ନାଚ ଆସୁ କି ନ ଆସୁ, ଯାହା ହଉ ନାଚୁଛନ୍ତି ଆଉ।
ଏମାନେ ସବୁ ଡ୍ୟାନ୍ସ କରୁଛନ୍ତି, ଯେତିକି ଖାଇଛନ୍ତି ଝଡ଼ିଲେ ପୁଣି ଖାଇବେ।
ହଁ, ନା ଗୋଟେ ଖୁସି, ଆସୁ ନ ଆସୁ ଗୋଟେ।
ସବୁ ଏଇଠି ନା ଏଇଠି କରିଦଉଛନ୍ତି ଯୋଗ। ସିଏ ବଢିଆ କଲେ ନିତେଇ ସାର୍।
ପୁଣି ଆସିଗଲୁ ସେ ସେମ୍ ଜାଗାକୁ
ଡ୍ୟାମ୍ ତ
ବୁଲିବା ପାଇଁକି।
ଆମ ସବୁ ବଚ୍ଚା ପାଟି ଆସିଛନ୍ତି। ସବୁ ନାଁ କହିଲ ତମର?
ଏ ଭଉଣୀ, ଉଠା ଉଠା।
ଓ।
ଏଇଠି ଏଇଠି ବସ।
ଛୁଆମାନେ।
ନାଁ କୁହ।
କଣ କହିବି?
ତମ ନାଁ ସବୁ କୁହ। ଆମ ସବୁ ବଚ୍ଚା ପାଟି ଆସିଛନ୍ତି ପିକନିକ।
ମୋ ନାଁ ଚିରସ୍ମିତା ମହାନ୍ତି।
ଭଲ ନାଇଁ, ନର୍ମାଲ।
ମୋ ନାଁ ଗନୁ।
ବାସ୍ ବାସ୍, ଏସବୁ ବାସ୍। ଚାଲ, ଏବେ ଯିବା। ଆମେ ଡ୍ୟାମ୍ ବୁଲୁଛୁ। ଉପରେ ସବୁ ଅଙ୍କଲ ହେରିକା ଅଛନ୍ତି, ଏସବୁ ବୁଲୁଛନ୍ତି, ନାଚୁଛନ୍ତି ତାଙ୍କର। ଆମେ ସବୁ ଆସିଛୁ ଟିକେ ବୁଲିକି ଯିବୁ ଏଇ ଡ୍ୟାମ୍ ଉପରେ, କାରଣ ପିଲା ହେରିକା ବସି ବସି ବିରକ୍ତ ହେଇଗଲାଣି, ବୋର୍ ହେଇଯାଉଛନ୍ତି। କହୁଛନ୍ତି ଆମେ ବୁଲିବାକୁ ଆସିଛୁ, ବସିବୁନୁ, ଟେନିସ୍ ଖେଳିବୁ। ଇଏ ଛୁଆ ଆଣ୍ଟି ଆସୁଛନ୍ତି। ଟିକେ ବୁଲିକିରି ଏଠି ଦେଖିକି ଯିବୁ ଭାରି। ସେ ପଳେଇଲାଣି ସିଆଡ଼େ ଡ୍ୟାମ୍। ତା ମାମା କହିଲେ ଆକୁ ଧରିବ ବୋଲି। ବହୁତ ଦୁଷ୍ଟ ହଉଛି ଇଏ। ଏଇଠି ବଢିଆ ଭିଉ ଆସୁଛି। ବାଉ। ଏଇ ପିଲାଟା ହିଁ ବହୁତ ଦୁଷ୍ଟ ହଉଛି। ଏଇ ଆକୁ ଟିକେ ଭଲରେ ଦେଖ। ଏଇ ପିଲା ଦୁଷ୍ଟ ହଉଛି ବୋଲି ତାକୁ କୁଆଡ଼େ ମାମା ଛାଡୁନା। ବାহ, ବଢିଆ ହେଇଛି, ଭଲ ଭିଉ ପୁରା ପାଖରୁ। ଏଇଟା ପାଣି ବି ବହୁତ ସୁନ୍ଦର। ପାଣି ଦେଖୁନ, ପୁରା ଗ୍ରୀନ୍ ଗ୍ରୀନେରୀ। ଆକ୍ଚୁଆଲି ବି ଖାଲିରେ ଦେଖିଲେ ବି ସେଇଭଳିଆ ଆସୁଛି।
ବାহ!
ବାহ, ବର୍ଷା କେମିତି ଲାଗୁଛି?
ଜାଗାରେ ଖାଲି ମାନେ ସବୁଦିନ ରହିବା ପାଇଁ ଇଚ୍ଛା ମୋର।
ବାସ୍।
ନେଚରକୁ ଖାଲି ଫିଲ୍ କରିବ।
ବଢିଆ ଲାଗୁଛି। ସେପଟେ ଦେଖୁନ, ସେପଟେ ବି ବହୁତ ଲୋକ ଅଛନ୍ତି।
ମାନେ ପୁରା ଶାନ୍ତି ଲାଗୁଛି।
ସେପଟେ ବି ସେପଟେ ବି ବହୁତ ଲୋକ ଅଛନ୍ତି, ମାନେ ବହୁତ ମାନେ ପିକନିକ ସ୍ପଟ ସବୁ ଭୋଜି କରୁଛନ୍ତି, ରୋଷେଇ ବୋଷେଇ ସବୁ ଚାଲିଛି।
ଥଣ୍ଡା ପବନ ବି ଦଉଛି।
ଏପଟେ ଅଙ୍କଲ ଧୋଉଛନ୍ତି, କଂସା ବାସନ ଦଉଛନ୍ତି, ସବୁ ଜିନିଷ ଆଣିଛନ୍ତି।
ଚିକେନ ଦଉଛନ୍ତି।
ଚିକେନ। ଆଉ ଏଠି ପାଣିର କିଛି ଅସୁବିଧା ନାହିଁ। ଆସିବେ, ଯୋଉ ପାଣି ହଉ ତାକୁ ଧୁଆ ଧୁଇ କରି
ତୁ ରହ, ତୁ ଯାନି, ଛୁଆ।
ଇଏ କରିକି ଯିବେ। ଆଉ ବାଃ। ଆଉ ସେଠି ସବୁ ସିଏ ଫଟୋ ଉଠେଇବେ, ତାଙ୍କର ସବୁ ଗୋଟେ ଅଲଗା ଚାଲିଛି।
ତୁ ଯାନି କୁଆଡ଼େ, ରହ।
ହଉ, ଆମେ ଟିକେ ତାଙ୍କ ପାଖରୁ ଆସିଲୁ ଭାରି। ବୋଉ ଆଉ ବସିଥିଲେ ସେପଟେ ସବୁ ଆଣ୍ଟି ମାନେ।
ବଢିଆ ଲାଗୁଛି ଗୋଟେ।
ଏଠି ଆମେ ଟିକେ ଆସିଲୁ ଟିକେ ଏଠି ବୁଲିକି ଦେଖିକି ଯିବୁ କ'ଣ ଅଛି କ'ଣ ନାହିଁ ଏପଟେ।
ଯିବାକୁ ଇଚ୍ଛା ହଉଛି।
କଣ୍ଢେଇ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ଟିକେ ଯିବାକୁ ଇଚ୍ଛା ହଉଛି।
ତୁ ଏଇନା ବ୍ରେକଫାଷ୍ଟରେ କ'ଣ ଖାଇଲୁ?
ମୁଁ ଟିଫିନ ଖାଇଲି ମିଠା ଆଉ ସିଙ୍ଗଡ଼ା, ବରା।
ଦେଖେଇ ଦେଇଛି ଭେଜ କଟଲେଟ୍।
Veg cutlet.
Cutlet.
ବାସ୍, ଖାଇସାରି ବଢ଼ିଆ ଗୀତ ଅଛି। ବର୍ଷା ତାର କୋଲାରେ ଲାଗିଲା, ମାନେ ଆଜି ଖାଇବା ବନ୍ଦ ହବନି ବର୍ଷାର। ମାନେ ସେଠି ବରା ଫରା ସବୁ ଖାଇକି ଆସିଲା, ଏବେ ପୁଣି କୋଲା, ପୁଣି ଆଗକୁ କ'ଣ ଅଛି ଦେଖୁନୁ, ମୁଁ ପୁଣି ଦେଖେଇବି ତାକୁ ସେ କ'ଣ କ'ଣ ଖାଉଛି ଆଜି ଦିନ ସାରା। ଆଇଛି ଗୋଟେ ପିକନିକ୍ ଆଉ ସବୁ ଖାଇକି ଯିବ ଏଠି। ଏ ଯେତିକି ପଛରେ ଟଙ୍କା ଅଛି ତାକୁ ନ ଖାଇଯିବ।
ସମସ୍ତଙ୍କର ମୁଁ ଲାଭ କରିକି ଯିବି।
ହଁ।
ସମସ୍ତେ ପୁଣି ଖୁସି ହବା ଦରକାର।
ହଁ, ଭଲ। ଆଉ ଇଏ ତାର କୋଲା, ଆଉ ଆଣ୍ଟି ବି ତାଙ୍କର ଖାଉଛନ୍ତି ଝାଲମୁଢ଼ି। ଆଉ ବାସ୍, ଆଣ୍ଟି ଦେଖେଇଦେଲେ ଏବେ। ଆଣ୍ଟିଙ୍କର ବି ଝାଲମୁଢ଼ି। ହାତ ହଲଉଛନ୍ତି। ଦହିବରା ଅଙ୍କଲ ଅଛି ଏଠି, ବହୁତ ସ୍ପଟ୍ ଅଛି। କେତେ ଲୋକ ଆସିଲେଣି ଦେଖନ୍ତୁ, ପ୍ରବଳ ଜାମ୍ ଆଜି। ଯେ ରବିବାର ବୋଲି, ସଣ୍ଡେ ବୋଲି ବହୁତ ଜାମ୍।
ଦେଖ ୟା ଦେଖ, ଆଜି ରବିବାର ବୋଲି କେତେ ଜାମ୍।
ହଁ, ଆଜି ରବିବାର ବୋଲି କେତେ ଜାମ୍।
ତମ ଜିଭ ଦେଖେଇଦେଲ।
ଦେଖେଇ ଲାଜ ମାଡ଼ିବ।
ଲାଜ ମାଡ଼ିବ। ହଁ, ଓଠ ନାଲି ହେଇଗଲାଣି ଆଉ କୋଲା ଖାଇକି ଆଉ।
ଆଉ ଯେତେବେଳେ ଆସେ ସୋମ ମଙ୍ଗଳ ସେତେବେଳେ ଫାଙ୍କା, ରବିବାର ଦିନ ଆଉ ଶନିବାର ଦିନ ଜୋରସେ ଭିଡ଼।
ହଁ, କାରଣ ସଣ୍ଡେ ଛୁଟି ଦିନ, ସବୁ ଫ୍ରି ଥାଆନ୍ତି, ସେଥିପାଇଁ ବହୁତ।
ମୋ ମାମା ଖାଉଛି ଝାଲମୁଢି, ଆଣ୍ଟି ବି ଖାଉଛନ୍ତି।
ମୁଁ ପାଣି ପିଉଛି, ବର୍ଷା କୋଲା ଖାଇଛି।
ତୁ ବହୁତ ସାରା ବଡ କାମଟା ଖାଉଛୁ, ବଡ ଜିନିଷଟା ଖାଉଛୁ। ଆଣ୍ଟି, କେମିତି ଲାଗୁଛି ଝାଲମୁଢି?
ଭଲ ଲାଗୁଛି।
ତତେ କେମିତି ଲାଗୁଛି?
ବହୁତ ବହୁତ ଭଲ,
ଆମେ କୋଲା ଖାଇକି ଆମର ପାଟି ସବୁ ଯାଇଛି, ଜିଭ ଯାଇଛି।
ବହୁତ ବହୁତ ଭଲ,
ବହୁତ ଭଲ। ଆମ ଗୁଗୁଲି ଡାଇଲଗ।
ବହୁତ ଭଲ।
ଆମ ଗୁଗୁଲି ଏଇଥିରେ ନ ଆସିକି ବି ରହିଗଲା ଭିଡିଓରେ, ତା ନାଁଟା ରହିଗଲା। ଯାହା ହଉ, କେତେ ଫେମସ ପିଲାଟା ସିଏ। ଏଇଟା ହଉଛି ଭିଉ, ଦେଖି ସାରିଛି ଅଲରେଡି, କିନ୍ତୁ ଭଲ ଲାଗୁଛି ବୋଲି ଆଉଥରେ ଦେଖିଦେଲି। ଚିକେନ ପକୋଡା ଆଉ କ୍ରିସ୍ପି କର୍ନ
ସାଉଣ୍ଡ ବହୁତ ସାଉଣ୍ଡ ଆଉ ଡିଜେ ବାଲା ଗୀତ
ଷ୍ଟାର୍ଟର ରେଡି ହଉଛି ଆମର। ଆଣ୍ଟି ଛାଣୁଛନ୍ତି।
ଦେଖ ଦେଖ ଦେଖ, ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମର ପକୋଡ଼ି ଛଣା ହଉଛି।
ପକୁଡି, ଚିକେନ ପକୋଡା।
ଚିକେନ ପକୋଡ଼ା, ପକୋଡ଼ି ଓ
ହଁ, ସେଇଟା ହେଲା କଣ?
କ୍ରିସ୍ପି କର୍ନ।
କ୍ରିସ୍ପି କଣ ତାକୁ କହ, ସେ କହିବ।
ଚିକେନ ପକୋଡ଼ା ଛଣା ହଉଛି।
ହଁ।
ତ ଦେଖିପାରୁଥିବେ କେତେ କଣ ଛଣା ହଉଛି।
ହଁ, ତମେ ତ ଭଲ କହୁଛ।
କାଇଁ ବ୍ୟସ୍ତ ହଉଛନ୍ତି? ଖାଇବେନି କି? ବଢିଆ ଲାଗିବ,
ନିଶ୍ଚିନ୍ତ। ହଁ।
ବଢିଆ ଲାଗିବ। ଖାଇକି ଆଗ ଟେଷ୍ଟ କରନ୍ତୁ, ତାପରେ ଜାଣିବେ। ଇଏ ହବ।
ଆସିଗଲା ଆମର ଷ୍ଟାର୍ଟର, ଖାଉଛନ୍ତି କଣ୍ଢେଇ ରାଣୀ। କଣ୍ଢେଇ ରାଣୀ, ଖାଇକି କୁହ କେମିତି ଲାଗୁଛି? ଭଲ। ଆହୁରି ବି ଅଛି, ରହ ଆଣିବା ଖାଇବା। ଷ୍ଟାର୍ଟର ହେଇଗଲା ରେଡି, ଖାଉଛୁ ଚିକେନ ପକୋଡା।
ହଁ,
ଏଇଠି ଅଛି ମସରୁମ, ଏଇଠି କ୍ରିସ୍ପି କର୍ନ। ସଇଲାଣି। ମୋ ମାମା ହେରିକା, ଆଣ୍ଟି ହେରିକା ସବୁ ବସିକି ଖାଉଛନ୍ତି। ଏପଟେ ଦେଖ, ଇଏ ଆମ ସୁସ୍ମିତା ଖାଉଛି।
ମସରୁମ
ଖାଇ ଖାଇକି ଆମର ଯିବ ଦିନଟା କଟିଯିବ ଏମିତି ଆଉ। ଚିକେନ ପକୋଡା, ସାଲାଡ, ମସରୁମ, କର୍ନ, ଏତିକି।
ଏଠି ତ ଆମର ଚାଲିଛି ରୋଷେଇଆ।
ହେଇଗଲାଣି।
ଚିକେନ ପକୋଡା, ମସରୁମ ଖାଇ ଖାଇକି ସରିଗଲାଣି। ସୁସ୍ମିତା ମ୍ୟାଡାମ ଟିକେ ଡାଏଟ୍ କନସିୟସ୍, ସେଥିପାଇଁ ସାଲାଡ ଅଧିକ ମାତ୍ରାରେ ଖାଉଛନ୍ତି।
ହୁଁ, ହଜମ ହବ ଯେତେ ଖାଇବା ହେଇଛି।
ପୁଣି ମେନ୍ କୋର୍ସ ବି ଖିଆ ହବ ନା, ସେଥିପାଇଁ।
ମେନ୍ କୋର୍ସ।
ମୁଁ ତାକୁ ଦେଇଦେବି ନ ଖାଇଲେ।
ବର୍ଷାର ବଣଭୋଜି।
ଟିକେ ଦେଖିଦେ ଆମର ଆଖପାଖ।
ଦେଖନ୍ତୁ, ଆମେ ବଣଭୋଜି କରୁଛୁ।
ଆମେ ଏଇଠି ବଣ ଭିତରେ ବସିକି, ପାହାଡ ଉପରେ ବସିକି ଖାଉଛୁ।
ସେଠି ଛଣା ହଉଛି, ଉପରେ ଅଛନ୍ତି ସବୁ ଆଣ୍ଟି ହେରିକା ଖାଉଛନ୍ତି। ଆଉ ଇଏ ଦି ଜଣ ଏଠି ଖାଉଛନ୍ତି। ସିଏ ଷ୍ଟାର୍ଟର ଖାଉଛି, ୟାର ମେନ୍ କୋର୍ସ, ଆଉ ୟାର ଚିକେନ ବଡ।
ମତେ
ଦେଖନ୍ତୁ,
ପନିର।
ପନିର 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 ଦେଖନ୍ତୁ।
ମେନ୍ କୋର୍ସ ଆସିଗଲା ଆମର। ବହୁତ ସାରା ଆଇଟମ ହେଇଥିଲା, କିନ୍ତୁ ଆମେ ଖାଲି ମଟନ ଆଉ ଭାତ ହିଁ ଆଣିଲୁ। ଖାଇ ଖାଇକି ଆମର ପେଟ ଫୁଲ। ସୁସ୍ମିତାର ମୋର ଗୋଟେ ପ୍ଲେଟରେ ହିଁ ଖାଇବୁ ଏଥର। ଲୋକମାନେ କେମିତି ଏତେ ଖାଆନ୍ତି କିରେ ଏତେ ଜାଗାରେ, ମାନେ ଏତେ ଥର?
ଯାହା ପଟେ।
ହଉ, ଖାଇକି କଥା ହଉଛି ଆଉ କଣ। ମୋ ସାଙ୍ଗ ମୋର ବେଣୀ ପକେଇ ଦେଇଛି, ଖଜୁରୀ ବେଣୀ। କେମିତି ହେଇଛି? ଏଇ ହଉଛି ଏଇ ପିଲାଟି ମୋର ବେଣୀ ପକେଇ ଦେଇଛି। ଆମେ ମାନେ ସମସ୍ତେ ତଣ୍ଟିରେ ଲାଗିଲା, ସରି।
ଖାଇ ଖାଇ ଖାଇକି ତଣ୍ଟିରେ ତଣ୍ଟିରେ ଲାଗିଲାଣି।
ଆମେ ମାନେ ସମସ୍ତେ ଗାଡିକୁ ଅପେକ୍ଷା କଲା ଭିତରେ ଆମେ ବୋରିଂ ହଉଥିଲୁ।
ମୁଁ କହୁଛି ତ ସେପଟେ ଅଛି ବୋଲି, ସେପଟେ ଅଛି କହୁଥିଲି, କହୁଛି ତ ସେପଟେ ଅଛି ବୋଲି।
ମୋ ସାଙ୍ଗ କରିବ କଣ? ମାନେ ଗାଡି ପାଇଁ ଅପେକ୍ଷା କରିଥିଲୁ ତ ମୋ ସାଙ୍ଗ କରିବ କଣ? ଛିଡା ହେଇଥିଲା, ତାକୁ ବୋରିଂ ଲାଗୁଥିଲା।
ସେ ବେଣୀ କରିଦେଲି, ଶୋଇପଇଲା।
ସେ ମୋର ଖଜୁରୀ ବେଣୀ ପକେଇଦେଲା।
ଆଉ
ମତେ ସେମିତିରେ ନିଦ ଲାଗୁଥିଲା, ଆଉ ଟିକେ ଅଧିକା ନିଦ ଲାଗିଲା। ମୋ ମାମା ପଛରେ ହସୁଛି, ଖିଲି ଖିଲି ହସ। ଆମେ ମାନେ ଖାଇଦେଲୁ, ଅବଶ୍ୟ ଅଳ୍ପ ଖାଇଛୁ, କିନ୍ତୁ ପେଟ ଫୁଲ, କାହିଁକିନା ଷ୍ଟାର୍ଟର ଟିକେ ଅଧିକା ଖାଇଦେଲୁ।
ଅବଶ୍ୟ
ଆଉ ଆମମାନେ ଏତେ ଖାଉଟିଆ ପାଟି ନୁହଁ। ଆମମାନଙ୍କର ବହୁତ ଇଚ୍ଛା ଖାଇବା ପ୍ରତି, ବଟ୍ ଆମେ କ୍ୱାଣ୍ଟିଟି ଅଧିକା କେବେ ବି ଖାଇପାରୁନୁ।
ସେଥିପାଇଁ କି କାହିଁ ବେକାର ଖାଦ୍ୟ ୱେଷ୍ଟ କରିବା ଅପେକ୍ଷା ଅଳ୍ପ ଖାଇଦେଲେ କ'ଣଟା ଅସୁବିଧା? ସେଥିପାଇଁ ଆମେ ଦି ଜଣ ଗୋଟେ ଥାଳିରେ ହିଁ ଖାଇଦେଲୁ। ଲୋକମାନେ କେମିତି ଏତେ ସାରା ଜିନିଷ ଖାଆନ୍ତି ମୁଁ ବୁଝିପାରୁନି। ମାନେ ବହୁତ ବହୁତ କ୍ୱାଣ୍ଟିଟି ବି ଷ୍ଟାର୍ଟର ଖାଇବେ, ସବୁ ଖାଇବେ, ମେନ୍ କୋର୍ସ ବି ପୁରା ଭରପୁର ମାତ୍ରାରେ ଖାଇବେ। କେମିତି ଖାଆନ୍ତି ମୁଁ ବୁଝିପାରୁନାହିଁ। ଏହା ହେଉଛି କଥା। ନେକ୍ସଟ ଯିବା କୁଆଡ଼େ ଯିବା କି ନହେଲେ ଘରକୁ ଯିବା ସେଇଟା ମୁଁ ଜାଣିନି। ଦେଖିବା ଗାଡ଼ିରେ ବସିଲେ ଜଣା ପଡ଼ିବ। ଆମେ ତ ଉପରେ ବସି ପଡୁଛୁ ସ୍ଲିପର ସିଟ୍ରେ, ଶୋଇବୁ ଏଇନା, ବଜେ ଶୋଇବୁ ଆମେ ଦି ଜଣ।
ଶୋଇବୁ ନା। ଆମ ଶୋଇବା ଛଡା ଏଇନା କିଛି କାମ ନାହିଁ।
ଆମର ଟିକେ ପେଟରେ ଟିକେ ଦାନା ପଡିଗଲେ ଆମକୁ ନିଦ କୁଆଡୁ ଥାଏ ଧାଇଁକିନା ମାଡି ଆସେ, ଆମେ କୁମ୍ଭକର୍ଣ୍ଣ ହେଇଯାଉ।
ତାପରେ ଆମେ କୁମ୍ଭକର୍ଣ୍ଣ ହେଇଯାଉ।
ଏହା ହେଉଛି କଥା। ଆଉ ଦେଖନ୍ତୁ ସାଙ୍ଗମାନେ, ଏ କୁକୁରକୁ, ମା, ଇଏ ଯଦି ମୋ ଉପରକୁ ପଳେଇ ଆସିବ ମୁଁ ଆଉ ବଞ୍ଚିବି ତ?
ଏ ଚିତା, ସେ ଚିତା, ସେ ଚିତା ଭିଣି ଭିଣା।
ସେ ମତେ ଭିଣି ଭିଣା କରିଦବ, ମୁଁ ପୁରା ପିସ୍ ପିସ୍ କଟିତ ହେଇଯିବି, ମାଂସ ଭଳିଆ କାମୁଡ଼ିକି ନେଇଯିବ। ବାଇଚାନ୍ସ ସେ କୁକୁର ମୋ ପାଖକୁ ଆଇଲା ତ। ମୋ ସାଙ୍ଗ ଜୁଡ଼ା ବାନ୍ଧିଦେଲା, ସକାଳେ ଷ୍ଟାଇଲ ମାରିକି ଯାଇଥିଲା ଖୋଲା ଫୋଲା କରିକି ଚୁଟି, ଏବେ ଜୁଡ଼ା ବାନ୍ଧିଦେଲା।
ହଁ,
ଏଇଟା ହଉଛି ତାର ରିଅଲ ଗେଟଅପ୍, ଚାକରାଣୀ ବେଶ, ଚାକରାଣୀ ବେଶ।
ଏଇଟା ତା ଆଉ ଗୋଟେ ଅଛି ତାଠୁ ଭଲ। ଆମର ତ ବ୍ୟାଗ ଥୋଇଛି, ଆମ ଜାଗାରେ କେହି ବସିବେନି।
ହଁ,
ଏଇ ଗାଡ଼ିଟା ଆମର ନୁହଁ କି?
ହଁ, ଗୋଟେ ଗୋଟେ ଚାଲ। ହଁ, ଦେଖିଲ, ଆଣ୍ଠୁ କାଟିବ ନାହିଁ।
ଜୋରସେ ଗରମ ଲାଗୁଛି। ଆମେମାନେ ସମସ୍ତେ ସ୍ୱେଟର ନେଇକି ଯାଇଥିଲୁ। ଆମେ ଦିନ ସକାଳେ ସ୍ୱେଟର ପିନ୍ଧିକି ବି ଯାଇଥିଲୁ, ଶୀତ ଲାଗୁଥିଲା ବୋଲି। କିନ୍ତୁ ଶୀତ ଦିନରେ ଏତେ ଗରମ, ଏତେ ବାମ୍ଫ ବାହାରୁଛି, କେତେ ଖରା ହଉଛି ଏଠି, ମାନେ ଦେହ ହାତ ପୁରା ଜଳିଲାଣି, ଏତେ ଜୋରସେ ଖରା ହଉଛି। କଣ କରିବା? କଣ ଏସି ଲଗେଇବେ?
ସବୁ ତ ଚଢିଲେ ପୁଣି ଏସି ଲଗେଇବେ।
ନା, ପୁରା ବାମ୍ଫ ବାହାରୁଛି ୟାର। ତାପରେ ବି ଏତେ ଲୋକ ହେଇଗଲେଣି ନା, ସେଥିପାଇଁ ଅଧିକା ଗରମ ଲାଗୁଛି।
ସେଇଥିପାଇଁ ନା ମତେ ଗ୍ଲାସ ବାଲା ବସ୍ ଭଲ ଲାଗେ। ମତେ ଏଇ ଯୋଉ ପୁରା ଡୋର ଜାମ୍ ବାଲା ବସ୍ ଭଲ ଲାଗେନି।
ଏ ଗ୍ଲାସ ଓପନ କରିବା ପାଇଁ ନାହିଁ।
ସେ ଗ୍ଲାସ ଓପନ କରିବା ନଥିବ ଏକରେ।
ପ୍ରବଳ ଗରମ ଲାଗୁଛି ଶୀତ ଦିନରେ ପୁଣି ଏତେ ଗରମ, ମାନେ ଏତେ ମାତ୍ରାରେ ଶୀତ ହଉଥିଲା ରହି ହଉନଥିଲା। ଏ 2 ଦିନ ହେଲାଣି ବୋଧେ ଖରାଟା ଟିକେ ଜୋରସେ ହଉଛି, ଗରମ ଲାଗୁଛି। ବସିଛୁ ସମସ୍ତେ ୱେଟ୍ କରିକି, ଏପର୍ଯ୍ୟନ୍ତ ଗାଡି ଷ୍ଟାର୍ଟ ହବାକୁ ନାହିଁ। ବିଚାରି ଗରମରେ ଆଉଟୁ ପାଉଟୁ ହଉଛି, ବିକଳ ହଉଛି। ଶୀତ ଦିନରେ ଘୋଡି ଫୋଡି ହେଇକି ରହିଯିବ, ଖରା ଦିନରେ କେମିତି ମଣିଷ ରହିବ?
ଆଜି
ଏ ଲଗଉନାହାନ୍ତି,
ଗାଡ଼ି ତ ଷ୍ଟାର୍ଟ କରିକି ଏସି ଲଗେଇଲେ ସିନା ହବ।
ସେଇଆ ଷ୍ଟାର୍ଟ କରି ଗପୁନାହାନ୍ତି, ଆମେ ଥଣ୍ଡାରେ ଟିକେ ବସି ପଡୁ ହେଲେ।
ହଁ, ସେଇଆ। ଗାଲୁଆ ଲୋକ ନିହାତି।
ହଁ, ଆମେ ସ୍ୱେଟର, ସକ୍ସ, ମଫଲର ସବୁ ନେଇକି ଆଇଛୁ। ବାମ୍ଫ ବାହାରିଲାଣି ଗରମରେ।
ହଁ ବା, ମୁଁ ସ୍ୱେଟର ମାନେ
ଶୀତ ଦିନ କୁହନ୍ତି।
ଶୀତ ଦିନ ଆମେ ବୋଧେ ଆଇଛୁ ଖରା ଦିନ ପିକନିକ କରିବାକୁ ଲାଗୁଛି।
କାଲିକି ଶୀତ ପଡିଗଲା ଆଉ ବାହାରିବନି।
ଆମେ ଆସିବା ଦିନ କାଇଁ ଏମିତି ହୁଏ? ଆମର କଣ ବନତି?
ସେ ଭାଇ, ବାମ୍ଫ ହେଇଗଲାଣି ମୋ ଡ୍ରେସ୍ ପୁରା ଝାଳ। ମୁଁ ତ ଝାଳ, ଡ୍ରେସ୍ କଣ ଝାଳ।
ସେଇ ଝାଳ କରିଦେବେ ପାଣି ହେଇଯିବ, ଆମେ ଟିକେ ଉବୁଟୁବୁ ହେଇଯିବା। ଦୟନୀୟ ଅବସ୍ଥା ଆମ ମାନଙ୍କର ସାଙ୍ଗମାନେ। ଫାଇନାଲ ଅଧଘଣ୍ଟା ଅପେକ୍ଷା କଲା ପରେ ଆମର ଗାଡି ଚାଲିଲା ଆଉ ଏସି ଚାଲିଲା।
ଚାଲିଲା, କାମ କରୁନି ବୋଧେ।
ଟିକେ ଜୀବନ ପଶିଲା ଭଳିଆ ଲାଗିଲା। ଆମେ ଅନ୍ଧାର କରିଦେଇକି ସ୍କ୍ରିନ୍ ଫ୍ରିନ୍ ଟାଣି ଦେଇକି ଭିତରେ ବସି ପଡୁଛୁ।
ଏଇଠି ବା ଏସି।
ହଁ, ସେ ଖୋଲ, ସେଟା ସେ ଖୋଲ। ସେଟା ଏଇଟା, ହଁ, ଖୋଲେ, ହଁ, ଠେଲି ଦେ, ଭିତରୁ ଠେଲି ଦେ।
ଶୀତ ଦିନରେ ବି ଏତେ ମାତ୍ରାରେ ଗରମ ହୁଏ, ମୁଁ ଆଜି ଫିଲ୍ କଲି।
ହଁ, ବାସ୍, ସେଟା ଖୋଲେ।
ମୋ ଫୋନରେ ଚାର୍ଜ ବି ନାହିଁ।
ହଁ, ଆରେ ସେଟା, ହଁ, ବାସ୍, ହଁ, ଆସିଲା, ପବନ ଆସୁଛି, ଦେଖିଲୁ।
ଆସୁଛି। ଆଉ ସମସ୍ତେ ଖୋଲ ଡୋର।
ମାନେ ମୋର ଗୋଟେ ଦିନଟା ପୁରା ଖୁସିରେ ଖୁସିରେ ଯିବ ବୋଲି ସେମିତି କିଛି ମାନେ ନାହିଁ। ଯାହା ହେଲେ ତ ଟିକେ ନାକୁ କମି ରହିବ, କଣ ତ କଣ ତ ଗୋଟେ ରହିବ।
ଏଇଟା ଖୋଲିଦେଲେ ପିଲେ। ଏ ଝିଅ, ଖୋଲିଦେଲେ ଏଇଟା। କାମ ବନ୍ଦ କରନ୍ତୁ। ହଁ, ନେଇଯା। ଏଇଟା ଆପଣ ଖୋଲିଲାନି ଆପଣଙ୍କର ଆପଣ ଉପରେ
ହାଲିଆ ହେଇକି ଶୋଇପଡ଼ିଲାଣି, କଣ୍ଢେଇ ବି ଶୋଇପଡୁଛି, ଆଖି ମିଟି ମିଟି କରୁଛି। ସମସ୍ତଙ୍କର ଦୟନୀୟ ଅବସ୍ଥା। ଆମେ ସବୁ ସ୍କ୍ରିନ୍ ଫ୍ରିନ୍ ଟାଣି ଦେଇଛୁ ଖରା ଯେମିତି ନ ପଡେ ବୋଲିକି।
ଦେଖ, ହାତୀ ନହେଲେ।
ଆମେ ଗାଇସ୍ ଗଲୁନି ଡେରାସ, ପଳେଇ ଆସିଲୁ, ଯାଉଛୁ ଘରକୁ। କୁରକୁରି ଲେଜ୍ ଗୁଡାକ ଆଣିଥିଲୁ, କଣ ହବ, ତାଙ୍କ ମନ ଦୁଃଖ ହବନି, ସେଥିପାଇଁ ଆମେ ଖାଇ ଖାଇକି ଯାଉଛୁ ରାସ୍ତା ଯାକ। ସୁସ୍ମିତାର ମୋର ଧଡ଼ା ଶୋଇ ଶୋଇକି ଉଠିଲୁ। ଦିନ ଦିନ ଯାଉଛୁ ଆମ ଘରକୁ। ପିକନିକରୁ କିଏ କିଏ ସବୁ ଦିନ ଦିନ ଯାଆନ୍ତି ମତେ କହିଲେ। ମତେ ଲାଗୁଛି କେହି ବି ଯାଉନଥିବେ, ଆମେ ହିଁ ବୋଧେ ଫାଷ୍ଟ। କଣ୍ଢେଇ ବି ଖାଉଛି। ସୁସ୍ମିତା, ଗରମ ଲାଗିଲେ ପୁରା ସ୍ୱେଟର ଘୋଡେଇ ହେଇଯାଇଛି।
ଆରେ ନାଇଁ, ଗରମ ଲାଗିଲା ନୁହଁ, ମାନେ ବିଶ୍ୱାସ କର, ମାନେ ପଛପଟେ ଯେମିତି ତାତିଗଲା। ମାନେ କଣ ତାତିଗଲା, ଏଇଟା ରହିଛି ବୋଲି
ତା ଭିତରେ ଗରମ ବାହାରୁଛି କଣ?
ଗରମ।
ଏ ଭାଇ, ଆମ ପାଖରେ ପାଣି ନାହିଁ, ନାଇଁ ନା?
ଅଛି।
ତମ ଘର ଆଉ ଶୋଇଛୁ ଆଉ।
ଆମ ଘର ନୁହଁ, ସ୍ଲିପର କାଇଁ ନେଇଛି ତାହେଲେ? ପଇସା ଦେଇଥିଲେ ସ୍ଲିପର ସିଟ୍ ନେଇଛି ଶୋଇବା ପାଇଁ। ଦେ ଦେ, ଦଉନୁ ଦଉ ପାଣି।
ସରିଗଲା ଆମର ପିକନିକ।
ଗରମ ନାହିଁ, ଟିକେ ଗରମ ନାହିଁ।
ପିକନିକ ସରିଲା ଆମର, ପିକନିକ। କେତେ ଟାଇମ୍ ହେଇଛି ରହ ମୁଁ ଦେଖେ। 6ଟା ହେଇନି, ଆମେ ସେ ଘରେ ପହଞ୍ଚି ଗଲୁଣି ସାଙ୍ଗମାନେ। କିଏ ପିକନିକ ଜାଣି ଆମେ ଯାଇଥିଲୁ।
ହଁ, ଡେରାସ ତ ଇଏ ପାଖରେ ଆଉ ଝୁମୁକା କେତେ ବାଟ?
ଦୋକାନ ଦେଖାଯାଉଛି ବା। କୋଉଠି କିରେ ଡେରାସ ଆମେ ଗଲୁ?
ହଁ, ନାଇଁ, ଝୁମୁକା ଗଲେ ଡେରାସ ବା ହାତୀ ଗଡୁଛି, ଚାଲ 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 ଯିବା। ହାତୀ ଗଡୁଛି ସେପଟେ, ମନା କଲେ ଯିବାକୁ ଡର।
ସାଙ୍ଗମାନେ, ଏତିକି ଥିଲା ଆଜିର ଭିଡିଓ, ସରିଗଲା ଆମର ବୁଲାବୁଲି ସରିଗଲା। ଇଏ ହଉଛନ୍ତି ସୁସ୍ମିତା ମ୍ୟାଡାମ, ଟିକେ ଆସନ୍ତୁ ଲାଷ୍ଟ ବେଳକୁ।
ମୋ ଚୁଟିର ଅବସ୍ଥା ନାହିଁ।
ମୋର ବି ନାହିଁ।
ତୋର ଭଲସେ କରିଛୁ, ମୋର ନାହିଁ ଭଲ।
ମୋ ସାଙ୍ଗ ଯୋଉ ବେଣୀଟା ପକେଇଛି କେମିତି ଲାଗିଛି ପ୍ଲିଜ ଟିକେ କମେଣ୍ଟ କରି କହିବେ। ମତେ ଖଜୁରୀ ବେଣୀ ପକେଇ ଆସେନି, ମୋ ସାଙ୍ଗ ଯାହା ପକେଇ ଦେଇଛି ମୋର। ଆଜିର ଭିଡିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ, ଆଉ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲି, ବାଏ।
କହିଲା ଆଉ କଣ?
ଗାଲୁଆ ପିଲାଟା ଗୋଟେ ନିହାତି, ମାନେ ଏଇଭଳିଆ ସାଙ୍ଗ ଥିଲେ କଣ
ଏପଟେ ଗୋଟେ ଆଉ ଗୋଟେ
ମଇଳି ଦେଖା କରିଯା।
କହିବ।
ଦୋକାନ କାହାର ଗୋଟେ ହେଇଛି କିଲୋ?
ହୁଁ, କଣ ହେଇଛି କାହାର?
ଏପଟେ ଆଉ ଗୋଟେ ଦୋକାନ କିଏ କରୁଛନ୍ତି?
ମହାଦେବ ଟିକେ ବର୍ଷା ହେଇଛି।
ନା ଟିକେ।